ବାକି ଟଙ୍କା ମାଗିଲୁ, ଏବେ ମର କହିଲେ ଆଉ ନିର୍ଧୁମ ପିଟିଲେ। ପିଟି ପିଟି କିଆବୁଦା ମୂଳେ ଫୋପାଡ଼ି ଦେଲେ। ବାକି ଟଙ୍କା ମାଗିବାରୁ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଯୁବକଙ୍କୁ ନିର୍ଧୁମ ପିଟିବା ସହ ଏକ ଠେଙ୍ଗାରେ ମରଣାନ୍ତକ ଆକ୍ରମଣ କରି କିଆବୁଦା ମୂଳରେ ଫିଙ୍ଗି ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଧିତିପୁରା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ବସ୍ତା ଥାନା ଅନ୍ତର୍ଗତ ଚଣ୍ଡୀପୁର ଗାଁର ଗୋପାଳ ମୁଖୀ ଗତକାଲି ରାତିରେ ଧିତିପୁରା ଗାଁରେ ଜନୈକ ବ୍ୟକ୍ତିଙ୍କ ଘରକୁ ବାକି ଟଙ୍କା ମାଗିବା ପାଇଁ ଯାଇଥିବା ବେଳେ ପରିବାର ଲୋକେ ଗୋପାଳଙ୍କୁ ଦଉଡ଼ିରେ ବାନ୍ଧି ପକାଇବା ସହ ବାଉଁଶ ଠେଙ୍ଗାରେ ନିର୍ଧୁମ ପିଟିଥିଲେ। ଆକ୍ରମଣରେ ଗୋପାଳ ଗୁରୁତର ହୋଇ ଚେତାଶୂନ୍ୟ ହୋଇଯିବାରୁ ସେ ମରିଯାଇଥିବା ଭାବି ତାକୁ ନେଇ କିଛି ଦୂରରେ ଥିବା କିଆବୁଦା ମୂଳରେ ଫିଙ୍ଗି ଦେଇଥିଲେ। ତେବେ ଆଜି ସକାଳେ ଗାଁର କିଛି ଲୋକେ ଗୋପାଳ ସଂଜ୍ଞାହୀନ ଅବସ୍ଥାରେ ପଡ଼ିଥିବା ଦେଖି ତାଙ୍କ ପରିବାର ଲୋକ ଏବଂ ବସ୍ତା ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବସ୍ତା ପୋଲିସ ପହଞ୍ଚି ଗୋପାଳଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବସ୍ତା ହସ୍ପିଟାଲ ପଠାଇଥିଲେ। ମାତ୍ର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ବାକି ଟଙ୍କା ନୁହେଁ, ପରକ୍ରିୟା ପ୍ରୀତି ଯୋଗୁଁ ଏଭଳି ଅଭାବନୀୟ ଘଟଣା ଘଟିଥିବା ଚର୍ଚ୍ଚା ହେଉଛି। ତେବେ ଗୋପାଳଙ୍କ ପରିବାର ଲୋକେ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିବା ସହ ନ୍ୟାୟ ପାଇଁ ଦାବି କରିଛନ୍ତି। ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।